ଏବେ ମୁଁ ଛାତ ଉପରକୁ ଆସିଯାଇଛି। ଛାତ ଉପରେ ମୋର ଗେଣ୍ଡୁ ଗଛ ଲଗେଇବାର ଅଛି। ଯେହେତୁ ସୂର୍ଯ୍ୟ କାଲି ଆଣିଥିଲେ ରାତିରେ, ତ ମୁଁ ଆଉ ତାକୁ ତ ସକାଳେ ପୋତି ପାରିନଥିଲି। ଏତେ କାମ ବ୍ୟସ୍ତ ଭିତରେ ରହୁଛି, ଯାହାକି ମୋତେ ଟାଇମ୍ ହେଉନଥିଲା। ତ ଏବେ ମୁଁ ପୁଅକୁ ସ୍କୁଲରୁ ନେଇକି ଆସିଲି। ନେଇକି ଆସିଲା ପରେ ତାକୁ ଖାଇବା ଦେଇ ଦେଇକରି ଏବେ ମୁଁ ପୁଣି ଆସିକି ଗଛ ପୋତୁଛି। କାରଣ ଆଜି ଯଦି ମୁଁ ଗଛ ନ ପୋତୁଛି, ଯେହେତୁ ଇଏ ବାରମାସୀ ଗେଣ୍ଡୁ, ଇଏ ତ ଖରାପ ହେଇଯିବ। ତ ସେଥିପାଇଁ ମୁଁ ତାକୁ ସବୁ ଗୋଟି ଗୋଟି କରିକି ସବୁ କୋଡ଼ୁଆ ମାନଙ୍କରେ ଗଛ ଲଗେଇ ଦେଉଛି। ଆଉ ଏଥିରେ ତ ପ୍ରବଳ ଘାସ ହେଇଥିଲା, ଆପଣ ଦେଖିପାରୁଥିବେ ସାଇଡ଼୍ରେ ମୁଁ ଘାସ ଉପାଡ଼ିକିରି ତାକୁ ଥୋଇଛି। ଆଉ ଏବେ ବି ଦେଖିପାରୁଥିବେ, ଗୋଟେ ଗୋଟେ କୋଡ଼ୁଆରେ ପୁରା ଘାସ ଭରି ହେଇଯାଇଛି। ତ ଏଠି ମୁଁ ଘାସ ଉପାଡ଼ିକି ସବୁ ମାନେ କୋଡ଼ୁଆ ମାନଙ୍କରେ ଗେଣ୍ଡୁ ଗଛ ଲଗେଇ ଦେଉଛି। ଲଗେଇ ସାରିଲା ପରେ ତାକୁ ପୁଣି ସଜେଇକିରି ରଖିବି। ଆରେ, ବର୍ଷା ହେଲାଣି, ତୁ କ'ଣ କରୁଛୁ ଏଠି? ମୋବାଇଲ ଓଦା ହେଇଯିବ ବାବୁନି। ଆହାରି ଆହାରି, ବର୍ଷା ଟୁପି ଟୁପି ହୋଇଲାଣି, ଆସୁନୁ। ଆ ବାବୁନି, ଆସେ। ଆରେ ମୋ ଧନ, ଆହାରି ଆରି ଆସିଲୁ। ଆଉ ତୁ ଥା। ସ୍କୁଲରୁ ଆସିକିରି ଏଇଠି ବସିକିରି ଚଲେଇଛି ପାଲା। ଆସୁନୁ, ଅନଉଛୁ କ'ଣ? ତୋ ମୁହଁଟା ଦେଖିବା। ଅନଉଛୁ କ'ଣ? ଇଏ କ'ଣ? ଏ ମୋବାଇଲ ଓଦା ହେଲା ମୋର। ଆସେ ପୁଅ, ଆଯିବା। ଆରେ ଆରେ ଆରେ, ଆସିଲୁ। Hi friend, welcome back to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବାବୁନି, ଟିକେ ସାଉଣ୍ଡ କମା ମୋବାଇଲର। ତ ଏବେ ତ ଆପଣମାନେ ଦେଖିଲେ ଯେ ମୁଁ ଗଛ ଲଗାଉଛି। ଯେହେତୁ ଗୁଗୁଲ ସ୍କୁଲରୁ ଆସିଲା, ତ ସ୍କୁଲରୁ ଆସିଲା ପରେ ମୁଁ କହିଲି କି ଯା ବାବୁନି, ଟିକେ ସାଉଣ୍ଡ କମା। ତ ଗଛ ଟିକେ ଲଗେଇଦେଲି, କାରଣ ସୂର୍ଯ୍ୟ କାଲି ରାତିରେ ଫୁଲ ଗଛ କିଣିକି ଆଣିଥିଲେ। ତ ମୁଁ ଭାବିଲି ସେ ଗଛଟା ଯଦି ନ ପୋତୁଛି ତ ମରିଯିବ, ବାରମାସୀ ଗେଣ୍ଡୁ ସେଇଟା। ତ ଏବେ ପୋତିକି ଆସିଲି। ତାପରେ ଯେଉଁ ଭଳିଆ ଘାସ ସବୁ ଉଠିଥିଲା ସବୁ ଇଏ ମାନଙ୍କରେ, କୋଡ଼ୁଆ ମାନଙ୍କରେ, ତାକୁ ସବୁ ସଜାଡ଼ିକିରି ମୁଁ ତାକୁ ସବୁ ଗଛ ଲଗେଇ ଦେଇଛି। ତ ଦେଖାଯାଉ ଗଛଟା ବଞ୍ଚୁଛି କି ନାହିଁ, କାରଣ ବର୍ଷା ତ କଣ୍ଟିନ୍ୟୁଅସ୍ ହେଉଛି। ଯଦି ପୋଚା ହେଇଯିବ, ଟିକେ ଲାଗୁଛି ପୋଚା ହେଇଯିବା ଭଳିଆ। ତ ଠିକ୍ ଅଛି, ଗଛ ତ ଏବେ ଲଗେଇକି ଆସିଲି। ତାପରେ ପୁଣି ସାଙ୍ଗମାନେ ପୁଣି ଫୋନ୍ କରିଥିଲେ ମୋର, ପୁଣି ସେଇ ସାଙ୍ଗମାନେ ଆସିବେ। ମାନେ ସେମାନେ ସବୁ ଗୋଟେ ଗୋଟେ ଓଲେଇ ଗାଈ ମୋତେ ଯାହା ଲାଗୁଛି। ମାନେ ସେମାନେ ଡେଲି ଆମ ଘରକୁ ଆସିବା ପାଇଁ, ମେନ୍ ହେଲା ଆମ ଛାତ ଉପରେ ରିଲ୍ ବନେଇବା ପାଇଁ ତାଙ୍କୁ ବହୁତ ଭଲ ଲାଗୁଛି। ତ ସେଥିପାଇଁ ସେମାନେ ଆସୁଛନ୍ତି। ତ ରିଲ୍ ବନେଇବେ, ରିଲ୍ ବନେଇକିରି ସେ ଯିବେ ସାଙ୍ଗମାନେ। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ଯାଉଛି। ଗୁଗୁଲ ତ ଏଇଠି ଆପଣମାନେ ଦେଖିପାରୁଥିବେ, ଗୁଗୁଲ ଏଇଠି ଆସିକିରି ଛାତ ଉପରୁ, ମାନେ ବର୍ଷା ବି ଜୋରରେ ପ୍ରବଳ ଉଠେଇଲାଣି, ହୁଏତ ବର୍ଷା ହେଇପାରେ। ଆଉ ମାନେ ହେଉଥିଲା ବର୍ଷା ଝିପି ଝିପି। ଆଉ ଏବେ ଏଇଠି ଦେଖିପାରୁଥିବେ, ଗୁଗୁଲ ତାର ମୋବାଇଲ ଦେଖୁଛି। ଆଉ ଠିକ୍ ଅଛି, ସାଙ୍ଗମାନେ ଆସିବେ। ତ ଆପଣମାନେ ତ ଭାବୁଥିବେ ଯେ ସାଙ୍ଗମାନେ ତ ଯେହେତୁ ମୋର ଘରକୁ ଆସୁଛନ୍ତି, ମୁଁ ତ କୁଆଡ଼େ ବାହାରକୁ ଯାଇପାରୁନି। ତ ସେ ଆସିଲା ମାନେ ଭାବୁଛି ଆଜି ସାଙ୍ଗମାନଙ୍କର ବି ଭିଡ଼ିଓ ଟିକେ ଦେଇଦେବି ଆପଣମାନଙ୍କୁ। ତ ସେଇ ସାଙ୍ଗମାନେ ହିଁ ଆସିବେ। ଆଉ ଜଣେ ସାଙ୍ଗକୁ ତ ଚିକେନ୍ ପକ୍ସ ହେଇଛି, ଆପଣ ଜାଣିଛନ୍ତି। ମାନେ ସିଏ ସବୁଥିରେ ଏନ୍ଜୟ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼, ବଟ୍ ତାଙ୍କୁ ଚିକେନ୍ ପକ୍ସ ହେଇଛି ବୋଲି ସେ ଆସିପାରୁନାହାନ୍ତି। ଆଉ ଜଣେ ସାଙ୍ଗ ବି ତାଙ୍କର ଘର କାମ ତିଆରି ଚାଲିଛି, ତ ସିଏ ଏବେ ପୁରା ଆମ ସାଙ୍ଗମାନଙ୍କ ମେଳରେ ନାହାନ୍ତି। ଟିକେ ତାଙ୍କ ଉପରେ ପ୍ରେସର୍ ପଡ଼ିଯାଉଛି, ଯେହେତୁ ଘରର ବଡ଼ ବୋହୂ, ତ କାମ ଫାମ ଟିକେ ପ୍ରେସର୍ ପଡ଼ୁଛି। ତ ଠିକ୍ ଅଛି, ଯେଉଁ ସାଙ୍ଗମାନେ ଆସିବେ ଆମେ ଟିକେ ଏନ୍ଜୟ କରିବୁ। ତାପରେ ଆପଣ ସେ ଭିଡ଼ିଓ ମୁଁ ଯଦି ଦେଖ ଚେଷ୍ଟା କରୁଛି, ସେ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଆସିଲେ ଇତି ଆଣ୍ଟି। ଏଇଟା ଆମର ହେଡ୍, ସମସ୍ତଙ୍କୁ ଖାଲି ହେଡ୍ ଆଇଲେ। ସେଇ ଗୋଟିଏ ମୁହଁ, ସେଇ ଚେହେରା। ସେଦିନ ତ ଭିଡ଼ିଓ ଆଉ କଲିନି। ମୁଁ କହିଲି ଆଜି ଭିଡ଼ିଓ କାହିଁ ଛାଣୁଛୁ? ମୁଁ ଆଜି ଭାବୁଥିଲି ତମମାନଙ୍କୁ ଫୋନ୍ କରିକି ଡାକିବି ବୋଲି ଲୋ। ହେଲେ ମୁଁ କହିଲି ଆରେ ସେ କ'ଣ ପାଇଁ ଭିଡ଼ା ଭିଡ଼ି?
ସେ ଗୋଟିକକୁ।
ଏ ଭଗବାନ! ହଁ, ଦଉନୁ ବାବୁନି, ସେଟା ଦେଇଦିଏ। ଗୁଗୁ, ଆମର ଏଇଟା ଧରେ। ବାବୁନି, ଏ ବାବୁନି। ଇତି କ'ଣ ଅଳତା ଲଗେଇଛି? ଇତି କ'ଣ ପାଇଁ ଅଳତା ଲଗେଇଛି? କ'ଣ ଫଙ୍କସନ୍ ପଡ଼ିଥିଲା?
ନାଇଁ ମ, କାଲି ଆମ ଘରେ ପୂଜା ହେଇଥିଲା, ମୁଁ ଲଗେଇଥିଲି, ସେ ଯାଇଥିଲା ତ ସେ।
ଆରେ, ଆମ ଠାକୁରଙ୍କର ସ୍କ୍ରିନ୍ଟା ଟିକେ ପକେଇ ଦଉନୁ ପୁଅ। ଯା, ଟିକେ ପକେଇଦେଲୁ, ସ୍କ୍ରିନ୍ଟା ପକେଇଦେ।
ଖାଇଦିଅ।
ଇଏ ସବୁ କ'ଣ ଆଇଲା? ଛଣାଛଣି ପୁଣି। ଇତି ଯେତେବେଳେ ଆଇଲା ନେଇକି ଆଇଲା।
ଭୋକ ତ ହଉଛି।
ହଁ, ଖାଇବା ନା ନା, ଆଣିଲା, ଖାଇଲା।
ଚକଲି।
ହଁ, ମୋଟୁ ପତଲୁ ମିଳେ।
ଏଇଟା ଏମିତି ଧରିକି ଯୋଉ ଛାଡ଼ିବ ନାଇଁ କି?
ଖୋଜା ଚାଲିଛି, ଆଳୁଚପ କୁଆଡ଼େ ଗଲା? ଏ ନା ନା, ଚା ପିଅ ନା ନା।
ନେ ନେ ନେ, ପାଟି ପୁରେଇ ଏଇଟା ଭଲ
ଗୋଟିଏ ଆଳୁ ଚପ ଥିଲା, ଇତି ଆଗେ ଆଗେ ଦାବି ଦେଇଛି। ଆଉ ତାକୁ ଭୋକ ଲାଗୁଥିଲା କହିକି ଶଳା ଦାବୁଛି।
ନା ନା, ମୁଁ ସବୁ ଗୋଟେ ଗୋଟେ ଚାଖିଥିଲି।
ଏ ନାନା, କୋଉଦିନ ଗୋଟେ ପ୍ଲାନିଂ ରଖ, ଆମ ଘରେ ଆଳୁ ଚପ ବନେଇବା। ଭଲ କରି କ'ଣ କହିଲ, ବାଦାମ ଫାଦାମ ଦେଇକିରି। ହାଁ, ତମେ କେବେ ଗୋଟେ ଥରେ ଆସ, ଆସିଲେ ବାଦାମ ଫାଦାମ ପକେଇକି କରିବା।
ମତେ ବାଦାମ ପଡ଼ିଲେ ଭଲ ଲାଗେ।
ଯା।
ନା ନା, ମତେ ଭଲ ଲାଗେ।
ମତେ ହଁ, ଆଉ କାଲି ଆମ ଛୁଆମାନେ ସବୁ ଓଡ଼ିଆ ଶିଖୁଛନ୍ତି, ମାନେ ଓଡ଼ିଆ ପଢ଼ୁଛନ୍ତି।
ବାଦାମଟା ଏଇ ଯୋଉ ତେଲିଆ ହେଇନଥିବ।
ଇଂଲିଶ ମିଡ଼ିୟମରେ ପଢ଼ିକି ଓଡ଼ିଆ ପୁରା ଭୁଲିଗଲେଣି।
କଥା କହିଲେ ହସି ହସି।
ହଉ।
କାଞ୍ଚନେ।
କାଞ୍ଚନେ।
ବାଞ୍ଛା।
ବାଜା।
ବାଞ୍ଛା।
ବାଞ୍ଛା ନାହିଁ।
ହଁ, ବର୍ଷା ହଉଛି ବା।
ମାଗ ମାଗଇ ପ୍ରଭୁ।
ଭାଇନା ଆସିଛନ୍ତି କି?
ଆଜି ଆସିକି ପହଞ୍ଚିଲେ।
ଏନେ ରହିବେ ବୋଧେ।
କୃପା କୃପା ତୋର।
ସିଏ କୋଉ ଆଗ ଭଳିଆ ରହୁଛି।
ପଙ୍କଜ ଶଙ୍ଖ।
ପଙ୍କଜ ଶଙ୍ଖ।
Oh yes.
ତୁ କେତେ ସମୟ ହେଲା ତୁ ଡବଲ।
ମୁଁ ମିଡିଲ ଟିକେ କହିଲେ ଲାଷ୍ଟ ଖାଲି 0 ପଏଣ୍ଟ।
କାନାଙ୍କୁ ପଢ଼େଇବେ?
ହଁ।
କୋଉ ମ୍ୟାମ୍ ପଢ଼େଇବେ?
ରୋହିଣୀ ମ୍ୟାମ୍। ରୋହିଣୀ ମ୍ୟାମ୍ କହିଲେ କି ଇ ସେକ୍ସନର, ମୁଁ ତ ଇ ସେକ୍ସନରେ ଅଛି ନା, ଇ ସେକ୍ସନର ପିଲାମାନେ ବହୁତ ବଦମାସ। ଇ ସେକ୍ସନ ମୋନାଲିସା ମ୍ୟାମ୍ କହିଲେ, ମ୍ୟାଥ୍ ମ୍ୟାମ୍ ହେଲା।
ମାନେ ମ୍ୟାଥ୍ ମ୍ୟାମ୍ କାହା କଥା କହିଲେ? ରୋହିଣୀ ମ୍ୟାମ୍ଙ୍କ କଥା?
ହଁ, ହିନ୍ଦୀ ମ୍ୟାମ୍।
ରୋହିଣୀ ମ୍ୟାମ୍ କ'ଣ କହୁଥିଲେ କି?
रोहिणी मैम कहले कि इस सेक्शन में बच्चे बहुत बदमाश है, बॉयज खाली बहुत बदमाश है, गर्ल अच्छे है, पर फिर भी मैं बॉयज को संभाल नहीं पा रही हूँ। मैं ये स्कूल छोड़ के गवर्नमेंट स्कूल में ପଢ଼ଉଛନ୍ତି।
ହଁ, ଏବେ ସେଇଥିପାଇଁ ରୋହିଣୀ ମ୍ୟାମ୍ ଆସୁନାହାନ୍ତି?
ନା, ଡ୍ୟାନ୍ସ ହେଇକି ଅଲଗା ସାର୍ ଆସୁଛନ୍ତି।
ଆଉ ତମର ଏବେ ତ ହିନ୍ଦୀ ପଢ଼ା ହଉନି ତ?
ନା।
ତ ତାଙ୍କ ବଦଳରେ କେହି ଟିଚର ଆସିନାହାନ୍ତି?
ନାଇଁ, ଗୋଟେ ଡ୍ୟାନ୍ସ ସାର୍ ଆସିଥିଲେ ଫ୍ରାଇଡେ।
ଡ୍ୟାନ୍ସ ସାର୍ କ'ଣ ହିନ୍ଦୀ ପଢ଼େଇଲେ?
ହଁ, ଏଇଟା ପଚାରିଲେ ଚିଡ଼ିଆ I ଏଇଟା।
ଆଚ୍ଛା, ଏମିତି ଏବେ କାଇଁ ତମେ ସମସ୍ତେ ସବୁ ଦୁଷ୍ଟ ହଉଛ ବୋଧେ? ଇ ସେକ୍ସନର ବୟ ମାନେ ବହୁତ ଦୁଷ୍ଟ। ଯାଇକି ମୋ ପୁଅର କମ୍ପ୍ଲେନ୍, ମାନେ କମ୍ପ୍ଲେନ୍ ତ ନୁହଁ, ମାନେ ତାଙ୍କ ଟିଚର ମାନେ କିଛି ଡିସ୍କସନ୍ କରିଛନ୍ତି ବୋଲି ମୋ ଗୁଗୁଲ କହୁଛି। ଆଉ ପିଲା ଦେଖିବା, ଟିଚରଙ୍କୁ ପଚାରିଲେ ଜଣାପଡ଼ିବ ଆଉ।
ହଁ, ସତରେ ରୋହିଣୀ ମ୍ୟାମ୍ ଛାଡ଼ିକି ପଳେଇଛନ୍ତି।
ପଳେଇଲେ। ତା ମ୍ୟାଥ୍ ମ୍ୟାମ୍ କହିଲେ ଯେ ଇ ସେକ୍ସନର ପୁଅମାନେ ସବୁଠୁ ଦୁଷ୍ଟ, ଆଉ ସେଥିପାଇଁ ତାଙ୍କର ହିନ୍ଦୀ ମ୍ୟାମ୍ ଛାଡ଼ିକି ପଳେଇଛନ୍ତି। ଆଉ ତମେ ମାନେ କାହିଁକି ଦୁଷ୍ଟ ହଉଛ? ସମସ୍ତେ ସମସ୍ତଙ୍କୁ ସମଝଉନ ଆଉ।
ମୁଁ ତ ମନିଟର ନୁହଁ ନା। ଲଗ୍ନେଶ୍ୱରକୁ କୁହ, ଲଗ୍ନେଶ୍ୱର ତ ଫୋନ ନମ୍ବର ତମ ପାଖେ ଅଛି।
ଆଚ୍ଛା ହଉ। ମୁଁ ଦେଖିବା, ତାଙ୍କ ମାମାଙ୍କ ସାଙ୍ଗରେ କଥା ହେଇଯିବି ଆଉ ହେଲା।
ତାଙ୍କ ମାମାଙ୍କୁ କୁହ କି ସେ handle କରିବ। ସିଏ ହ୍ୟାଣ୍ଡେଲ କରିବ।
ହଉ, ତମେ ପାଠ ପଢ ବାବା, ପଢ ପଢ ପଢିଯାଅ।
ସି ହି ସିଆ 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 ଗୁଆ।
ହଉ, ପଢ ବାବା, ନହେଲେ ଟ୍ୟୁସନ୍ ଦେବି, ବୁଝିଲୁ ତ? ପାଠ ଯଦି ଠିକ୍ ସେ ନ ପଢିବୁ, ଟ୍ୟୁସନ୍ ଯିବୁ। ପଢ ଠିକ୍ ସେ। ଚିଡ଼ିଆ I ଚିଡ଼ିଆ I ପଢ।
ତୁ ଭିଡ଼ିଓ କାଟିବୁନି, ମୁଁ ସମସ୍ତେ ମୋ ଫ୍ରେଣ୍ଡସ୍ ମାନେ ଶୁଣିବେ।
ଶୁଣିବେ, ହଉ।
एक चिड़िया आई, चिड़िया तिनका लाई। चिड़िया डाल पर आई, तिनका तिनका लाई। तिनका डाल पर रखा, तिनका तिनका रखा।
ବଡ଼ ପାଟିରେ କୁହ।
अपना घर बनाया, बढ़िया घर बनाया। एक चिड़ा आया, चिड़ा घास लाया।
ତାପରେ?
हरा घास लाया।
ହଲୁଛି କାହିଁକି ପାଠ ପଢିଲା ବେଳେ?
चिड़ा चिड़ा डाल पर आया। चिड़िया कतरन लाई, घास कतरन बिछाई, नरम नरम घर, कितना बढ़िया घर। ମାମା, ଜାଣିଛ, ଏ ଯୋଉ ଘାସଟା ନୁହଁ କି, ହେଲା, ଘାସଟା ଟିକେ ଦେଖାଉନି, ଯୋଉ ଓଡ଼ିଆ ପବଳା ଟିକେ ଦେଖାଉନି, ଲାଗିଯାଇଛି।
ହଁ ହଁ ହଁ
ଲାଗିଯାଇଛି ଏଇଟା। ବାପା କହୁଛନ୍ତି କି ସେଟା ପାସ୍।
ହଁ, ବାପା ଦେଖିନଥିବେ ଭଲରେ।
ଭଲରେ ଗାଇ ଏତେ ଏତେ ସବୁ ଅକ୍ଷର ଯାଇ ଦେଖାଯାଉଛି। ହିନ୍ଦୀ ଲେଖା ହେଇଛି, କିନ୍ତୁ ପୁଣି ବି ଏଇଟା କହୁଛନ୍ତି କି ପାସ୍ ଲେ।
ହଉ, ଆଚ୍ଛା, ହଉ ହଉ, ତମେ ପଢ।
ଏଇଟା ହିନ୍ଦୀ ପୁଣି।
ଆଚ୍ଛା। ହିନ୍ଦୀ ସରିଗଲା?
ହିନ୍ଦୀ ପାଠ।
ହିନ୍ଦୀ ସରିଗଲା ଯେ କୋଶ୍ଚିନ୍ ଆନ୍ସର ଦେ, ମୁଁ ପଚାରି ଦଉଛି।
ସ୍ପାଇଡରମ୍ୟାନ।
ହଉ, ଦିଅ। ଏବେ ପୁଅର ସାଙ୍ଗମାନେ ତ ଘରକୁ ପଳେଇଲେ। ସେମାନେ ଯିବା ପରେ ପରେ ମୁଁ ଗୁଗୁଲକୁ ପାଠ ପଢ଼େଇଲି। ଆପଣ ତ ଗୁଗୁଲର ପାଠପଢ଼ା ଦେଖିଲେ। ଏବେ ମୁଁ କିଚେନକୁ ଆସିକିରି ଚିକେନ୍ କଷୁଛି। ଆଉ ଏବେ ତ ପାଖାପାଖି 9ଟା ବାଜିଗଲାଣି। ତ ମୋତେ ଚିକେନ୍ ଝୋଳ କରିବାର ଅଛି, ତା ସାଙ୍ଗରେ ରୁଟି। ଆଉ ଏଇଠି ମୁଁ ଚିକେନ୍ କଷିକିରି ପାଣି ବି ଦେଇ ଦେଇଛି। ତା ସେତିକି ସମୟ ଭିତରେ ପୁଣି ମୋର ରୁଟି ଚକଡ଼ି ଅଟା ଚକଡ଼ିବାର ଅଛି। ଆଉ ଆପଣ ଏଇଠି ବି ଦେଖିପାରୁଥିବେ, ଆଉ ଏପଟେ ଦେଖିପାରୁଥିବେ କେଉଁ ଭଳିଆ ସବୁ ବାସନ ଏପଟ ସେପଟ ହେଇକି ପଡ଼ିଛି। ଆଉ ତାକୁ ବି ମୋତେ ମାଜିବାର ଅଛି। ପୁରା ଏପଟ ସେପଟ ହେଇକି ଏପଟ।